ଦେଖନ୍ତୁ, ଆମେ ଦଶମ ରେଜଲ୍ଟ ଦେଖାଇଥିଲୁ ଏବଂ CBSE ଏବଂ ICSEର ଆମେ +2 ରେଜଲ୍ଟ ଦେଖାଇଥିଲୁ। ବର୍ତ୍ତମାନ ଯେଉଁଭଳି ଭାବେ କଳା, ବାଣିଜ୍ୟ ଆଉ ବିଜ୍ଞାନର +2 ରେଜଲ୍ଟ ବାହାରିଛି, ଏ ନେଇ ଆମେ ରହିଛୁ ବ୍ରହ୍ମପୁର ନୀଳକଣ୍ଠ ନଗର ଶିଶୁ ମନ୍ଦିରରେ। ଏଠି ପିଲାମାନଙ୍କର ଉତ୍ସାହ ଦେଖିବାକୁ ମିଳିଥିଲା। ରେଜଲ୍ଟ ବାହାରିବାର ବହୁ ପୂର୍ବରୁ ପିଲାମାନେ ସେମାନଙ୍କ ପରିବାରକୁ ନେଇକି ସେମାନେ ଆସିଥିଲେ। ଆଉ ଏଇ ଯେଉଁ ପରିବାର ଯେଉଁ ଚାଲିଥିଲା ଅଭିଭାବକ, ଆମେ ପ୍ରଥମେ ସାର୍ଙ୍କର ପ୍ରତିକ୍ରିୟା ନେବା। ନୀଳକଣ୍ଠ ନଗର ଶିଶୁ ମନ୍ଦିର, ଆପଣଙ୍କର ସ୍କୁଲରେ ପ୍ରଥମେ କିଏ କିଏ କେତେ ଜଣ ପରୀକ୍ଷା ଦେଇଥିଲେ, କ'ଣ ସବୁ ରହିଛି? ଆପଣଙ୍କର ଯେଉଁ +2 କେତେ ପିଲା ଦେଇଥିଲେ, ସାଇନ୍ସରେ କେତେ ପିଲା ଦେଇଥିଲେ, କମର୍ସ କେମିତି ରେଜଲ୍ଟ?
ସାଇନ୍ସରେ 509 ଦେଇଥିଲେ, କମର୍ସ 128 ଦେଇଥିଲେ। ରେଜଲ୍ଟ ବାହାରୁଛି, ବହୁତ ପିଲା ଭଲ କରିଛନ୍ତି। ସାଇନ୍ସରେ ଟପ୍ କରିଛନ୍ତି ତୁଷାରଞ୍ଜନ ପଣ୍ଡା, 96.8%। କମର୍ସ ବି ଟପ୍ କରିଛନ୍ତି, ସେ 96% ରଖିଛନ୍ତି। ହେଲେ ଓଭରଅଲ୍ ରେଜଲ୍ଟ ବହୁତ ଭଲ ହେଇଛି ଆମର।
ଗୋଟେ ପ୍ରକାର ଯଦି ଦେଖିବା ତାହେଲେ କରୋନା ଗୋଟେ ପ୍ରକାର ରହିଥିଲା। ଯେଉଁ ପିଲାମାନେ ଚଳିତ ଥର +2 ଦେଇଛନ୍ତି, ସେମାନେ କରୋନାର ଗୋଟେ ତାଡ଼ନାରେ ମଧ୍ୟ ସେମାନେ ବିତେଇଛନ୍ତି। ତେବେ ଫଳାଫଳକୁ ଯଦି ଦେଖିବା ତାହେଲେ କେମିତି ରହିଥିଲା?
କରୋନା କଟକଣା ଥିଲେ ମଧ୍ୟ ସେଭଳିଆ ପିଲାଙ୍କୁ ଆମେ ପ୍ରସ୍ତୁତ କରିଥିଲୁ। ଆଉ କ୍ୱାର୍ଟର ଏଣ୍ଡ ଏକ୍ଜାମ ତିନିଟା ହେଇଥିଲା, ପିଲାଙ୍କ ପ୍ରାକ୍ଟିକାଲ ହେଇଥିଲା, ଥିଓରି ପରୀକ୍ଷା ହେଇଥିଲା ଅବଜେକ୍ଟିଭରେ, ତେଣୁ ପିଲା ଭଲ କରିଛନ୍ତି।
ପିଲା ଭଲ କରିଛନ୍ତି। ଆପଣ କେତେ ମାର୍କ ଆଣିଛନ୍ତି?
ମୁଁ 600ରୁ 581 ମାର୍କସ୍ ଆଣିଛି, 96.83 ପରସେଣ୍ଟେଜ ରହିଛି।
96%, 83
96.83%।
83% ରହିଛି। ତ କେମିତି ଲାଗୁଛି, କେତେ ଖୁସି ରହିଛନ୍ତି, କେତେ ପରିଶ୍ରମ କରୁଥିଲେ ଏହାକୁ ନେଇକି,
ପରିଶ୍ରମ ତ ନିଶ୍ଚୟ ରହିଛି, 2 ବର୍ଷ ପରିଶ୍ରମ ରହିଛି। ଦିନକୁ 10ରୁ 12 ଘଣ୍ଟା ତ ନିଶ୍ଚୟ ପଢ଼ୁଥିଲି। ପରିଶ୍ରମର ମୂଲ୍ୟ ମଧ୍ୟ ରହିଛି, ଏହା ପାଇଁ ମୁଁ ବହୁତ ଖୁସି ଅଛି।
କ'ଣ ରଖିଛନ୍ତି? କାରଣ ନିଶ୍ଚିତ ଭାବେ ଆପଣ ଜାଣିଥିବେ ସୁନନ୍ଦନ, +2 ପରେ ଗୋଟେ ପିଲାଙ୍କର ଗୋଟେ ରହୁଛି ବିଭିନ୍ନ ଦିଗ ଆସୁଛି। ତେବେ ଏଇ ଯୋଉ ଦିଗ ଭିତରୁ ତମେ କୋଉ କୋଉ ଦିଗଟାକୁ ତମେ ବାଛିବ? ତମେ
ମୁଁ MBBS medical line ତ ବାଛି ସାରିଛି, ନିଟ୍ ଏକ୍ଜାମ୍ ମଧ୍ୟ ଦେଇଛି। ନିଟ୍।
ମେଡିକାଲ ବାଛିବେ। ତାଙ୍କର ବାପା ମା ବେଶୀ ଉତ୍ସାହ ରହିଛନ୍ତି, ଆମେ କଥା ହେବା ତାଙ୍କ ସହିତ। ଆଜ୍ଞା, କ'ଣ କହିବେ ଆପଣ?
ଆଜି ବହୁତ ଖୁସିର ମୁହୂର୍ତ୍ତ ଆମ ପାଇଁ। କହିବାକୁ ଗଲେ ଆଜି ବହୁତ ଖୁସିର ମୁହୂର୍ତ୍ତ। ଆମର ସେ ସମୟ ଆସିଗଲା ଯୋଉଠି ଆମେ ଅପେକ୍ଷା କରୁଥିଲୁ। 2 ବର୍ଷ ଆମେ ପୁରା ଉତ୍କଣ୍ଠା ଆଉ ଆଗ୍ରହ ସହିତ ଅପେକ୍ଷା କରୁଥିଲୁ, ଆଉ ସେଇଥିରେ ସେ ଭଲ କରିଛି।
ଆପଣଙ୍କର ପିଲା ଭଲ ମାର୍କ ଆଣିଛି, ଆପଣ ବହୁତ ଉତ୍ସାହ ରହିଛନ୍ତି ଆଜି ଜଣାପଡୁଛି, ତ ମିଠା ମଧ୍ୟ ଖାଉଛନ୍ତି। ତ ମ୍ୟାଡ଼ାମ, କ'ଣ କହିବେ, ଆପଣଙ୍କ ପୁଅ ଭବିଷ୍ୟତରେ ଜଣେ ଡକ୍ଟର ହେବା ପାଇଁ ଚାହୁଁଛି, ତ କ'ଣ ଆପଣ କେମିତି ସହଯୋଗ କରିବେ?
ସେ ଭବିଷ୍ୟତରେ ଗୋଟେ MBBS କଲା ପରେ ସିଏ IAS ପାଇଁ ପ୍ରିପାରେସନ୍ କରିବାର ତାର ଇଚ୍ଛା ଅଛି। ଭଗବାନଙ୍କୁ ଡାକୁଛି କେମିତି ତାର ସଫଳ ହଉ ସେଥିରେ। ଆଉ ବହୁତ ଖୁସି ଅଛୁ ଆଜି ଆମେ ବାପା ମା ବହୁତ ଖୁସି।
କେତେ ଘଣ୍ଟା ଆପଣଙ୍କ ପିଲା ପଢୁଥିଲେ?
ସିଏ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲା, ବହୁତ ପରିଶ୍ରମ କରିଛି ସିଏ। ବାପା ମା ହିସାବରେ ଆମେ ବି ତାକୁ ବହୁତ ସପୋର୍ଟ କରୁଛୁ।
ବହୁତ ଖୁସି ଅଛନ୍ତି। ପ୍ରତ୍ୟେକ ଯୋଉ ପିଲାମାନେ ଆଜି କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କ ପଛରେ ଯୋଉ ବାପା ମାଙ୍କର ଯୋଉ ଆଶୀର୍ବାଦ ରହିଛି ଏବଂ ଯୋଉ ବାପା ମା ମାନେ ଯୋଉ ଉତ୍ସାହ ରହିଥିଲା, ଆଜି ତାହା ଦେଖିବାକୁ ମିଳିଛି। ଏବଂ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖାଦେଇଛି ଏବଂ ରେଜଲ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଛନ୍ତି ପିଲାମାନେ, କିଏ ମୋବାଇଲରେ ଦେଖୁଛି ତ କିଏ କମ୍ପ୍ୟୁଟରରେ ଦେଖୁଛି, ତେବେ ଏଭଳି ଭାବେ ପିଲାମାନେ ଦେଖୁଛନ୍ତି। ତେବେ ଯାହା ଜଣାପଡ଼ୁଛି ଯେ ରେଜଲ୍ଟ ଯୋଉ ସ୍କୁଲରେ ଆମେ ରହିଛୁ ସେ ସ୍କୁଲରେ ବହୁତ ଭଲ ରହିଥିବା ଯାହା ଆମକୁ ସୂଚନା ଦେଉଥିବେ। ତେବେ ଆମେ ଯଦି ଆଉ ଟିକେ ଆଲୋଚନା କରିବା ଯେଉଁ ପ୍ରଧାନ ଶିକ୍ଷକଙ୍କ ପାଖ ସହିତ, ଯଦି କ'ଣ କହିବେ ସାର୍, ଏ ଯେଉଁ ପିଲାମାନେ ଯେତିକି ପିଲା ଦେଇଥିଲେ, ଯେଉଁ ପ୍ରକୃତରେ ଆପଣଙ୍କର ଯେଉଁ ପିଲାମାନଙ୍କର ଯେଉଁ ପାଠ ଶୈଳୀ କେମିତି ରହିଥିଲା?
ନା ଦେଖନ୍ତୁ, ମୁଁ ସବୁବେଳେ ଗୋଟେ କଥା କୁହେ, "Good plan is half of work." ଆମେ ବର୍ଷ ଆରମ୍ଭରୁ ଯୋଜନା କରିଦଉ, ଯେତିକି ସମୟ ମିଳୁଛି ସେ ସମୟରେ ପିଲା କେମିତି ଭଲ କରିବେ। ପିଲାଙ୍କ ସ୍ତର ଅନୁଯାୟୀ ଶିକ୍ଷାଦାନ କରୁ। ଯେଉଁ ପିଲା 90 କେମିତି ରଖିବ, ଯିଏ ଫାର୍ଷ୍ଟ କ୍ଲାସ୍ କେମିତି ରଖିବ, ଏଭଳିଆ ବିଭିନ୍ନ ସ୍ତର ଅନୁଯାୟୀ। ଏଇଥିପାଇଁ ଆମେ ଏଇଭଳିଆ ସକ୍ସେସ୍ ପାଉଛୁ ଆମେ।
ଦେଖନ୍ତୁ, ଏବେ ଏଇ ଯୋଉ ଏବେ ଆମେ ଦେଖୁଥିଲେ କିଛି ଖୁସି ପ୍ରକଟ ହଉଥିଲେ, କ'ଣ ମୋବାଇଲ ଦେଖିଲା, କ'ଣ କେମିତି ରେଜଲ୍ଟ ରହିଛି,
ଭଲ ରେଜଲ୍ଟ ଆସିଛି, 526, 520 ଆସିଛି। ଏଥିରେ ମୁଁ ବହୁତ ଖୁସି ଅଛି ଆଜି।
ତ କେମିତି ପରିଶ୍ରମ କେମିତି ରହୁଥିଲା,
ହଁ, ବହୁତ ପରିଶ୍ରମ କରିଥିଲି। ଗୁରୁଜୀ ଗୁରୁମା ପରିଶ୍ରମ, ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଏତିକି ପାଇଛି ରେଜଲ୍ଟ।
କ'ଣ ରହିଛି, ଆଗକୁ କ'ଣ ପଦକ୍ଷେପ ନେବେ? କାରଣ +2 ପରେ ବିଭିନ୍ନ ଲାଇନ୍ ଆପଣଙ୍କୁ ମିଳିବ, ଇଞ୍ଜିନିୟରିଂ ମିଳିବ, ଡକ୍ଟର ମିଳିବ, ବିଭିନ୍ନ ଲାଇନ୍ ମିଳିବ, ତ କୋଉ ଲାଇନ୍ଟାକୁ
ଆଗକୁ ନିଟ୍ କୋଚିଂ ନେବି, ନିଟ୍ କୋଚିଂ କରି MBBS କରିବା।
MBBS ହେବେ? ଆଚ୍ଛା, ତ ନିଶ୍ଚିତ ଭାବେ ଦେଖୁଥିଲେ ସୁନନ୍ଦନ, ଯେଭଳି ଭାବେ ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖାଦେଇଛି ଏବଂ ନିଜ ନିଜର ପରୀକ୍ଷା ଫଳ ଜାଣିବା ପାଇଁ ପିଲାମାନଙ୍କ ଭିତରେ ଯେଉଁ ଉତ୍ସୁକତା ଦେଖାଦେଇଛି, ଧୀରେ ଧୀରେ ସେମାନେ ସେମାନଙ୍କ ପରୀକ୍ଷା ଫଳ ମଧ୍ୟ ଜାଣୁଛନ୍ତି ଏବଂ ବହୁତ ସୁନ୍ଦର ମାର୍କ ମଧ୍ୟ ବହୁ ପିଲା ଆଣିଛନ୍ତି। ଯଦି ଆମେ କହିବା ତାହେଲେ ସବୁ ପିଲାମାନଙ୍କର ସେ ଗୋଟିଏ ଇଚ୍ଛା ରହିଛି ଯେ +2 ପରେ ସେମାନେ ମୁଖ୍ୟତଃ ଡାକ୍ତରୀ ପଦବୀ, ଡାକ୍ତରୀ ପାଇଁ, MBBS ପାଇଁ ସେମାନେ ଚେଷ୍ଟା କରିବେ ବୋଲି କହୁଛନ୍ତି। କିନ୍ତୁ ଦେଖିବା ଯେଉଁଭଳି ଭାବେ ପ୍ରଧାନ ଶିକ୍ଷକ ଆମକୁ ସୂଚନା ଦେଉଥିଲେ ଯେ ପଢ଼ାର ଯେଉଁ ଷ୍ଟାଇଲ୍ ରହିଛି, ଯେଉଁ ଦିଗ ରହିଛି, ଏ ଉପରେ ତାଙ୍କର ସ୍କୁଲ ଅଧିକ ଗୁରୁତ୍ୱ ଦେଉଥିଲା ଏବଂ ପିଲାମାନେ ବର୍ତ୍ତମାନ ରେଜଲ୍ଟ ଧୀରେ ଧୀରେ ସେମାନେ ମଧ୍ୟ ଜାଣିବାରେ ସଫଳ ହେଲେଣି।